ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆମେ ସବୁବେଳେ ଗୋଟେ କଥା ମନରେ ଆସିଥାଏ ପ୍ରତ୍ୟେକ ମଣିଷର କି ସିଏ ମୋତେ ଖରାପ ଭାବୁଛି, ଇଏ ମୋତେ ଏମିତି ଭାବୁଛି, ସିଏ ମୋତେ ଠିକ୍ସେ ବୁଝିପାରିଲାନି, ଆଟଲିଷ୍ଟ ମୋତେ ଦୁନିଆରେ କେହି ଜଣେ ବୁଝିପାରୁ, ମୋତେ ଜଣେ ଦୁନିଆରେ କେହି ଜାଣିପାରୁ, ଏ ଚିନ୍ତାଧାରା ସମସ୍ତଙ୍କ ମନରେ ଥାଏ। ଦେଖନ୍ତୁ, ଆପଣଙ୍କୁ ଦୁନିଆରେ କେହି ବୁଝିବା ଦରକାର ନାହିଁ। ପ୍ରଥମ ଆପଣ ନିଜ ଆତ୍ମାକୁ ପଚାରନ୍ତୁ, ଆପଣ ନିଜେ ନିଜକୁ ବୁଝିଛନ୍ତି ତ? ଯଦି ନିଜେ ନିଜକୁ ବୁଝିଛନ୍ତି, ତାହେଲେ ଦୁନିଆର ବୁଝିବାର କିଛି ଆବଶ୍ୟକତା ନାହିଁ। ତାର କାରଣ ହେଉଛି ଯେ ଯେମିତି ଚଷମା ଲଗେଇ ଦୁନିଆକୁ ଦେଖିବ, ଦୁନିଆ ତାକୁ ଠିକ୍ ସେମିତି ଦେଖାଯିବ। ଯଦି ଜଣେ କଳା ଚଷମା ଲଗେଇ ଦୁନିଆକୁ ଦେଖିବ, କଳା ଦେଖାଯିବ, ଗ୍ରୀନ୍ ଲଗାଇଲେ ଗ୍ରୀନ୍ ଦେଖାଯିବ, ରେଡ୍ ଲଗାଇଲେ ରେଡ୍ ଦେଖାଯିବ। ଆପଣଙ୍କ ପାଖରେ ଯିଏ ଯେମିତି ଗୁଣ ଖୋଜିବ, ତାକୁ ଆପଣ ସେମିତି ଦେଖାଯିବେ। ନିଜକୁ ଯଦି ଆପଣ ଚିହ୍ନିଛନ୍ତି ଆଉ ନିଜ ଉପରେ ନିଜେ ଠିକ୍ କାମ କରୁଛନ୍ତି, ଭରସା ଅଛି, ଦୁନିଆର କୌଣସି କଥାରେ ମୁଣ୍ଡ ପୁରେଇବା ଆବଶ୍ୟକତା ନାହିଁ। ଯିଏ ଭାବୁଛି ଯାହା ତା ଇଚ୍ଛା। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପଞ୍ଚମ ରାଶି। ରାଶି ହେଉଛି ସିଂହ ରାଶି। ରାଶିର କାରକ ହେଉଛନ୍ତି ସୂର୍ଯ୍ୟ। ପଞ୍ଚମ ଘର ହେଉଛି ସିଂହ ରାଶି। ରାଶି ଅନୁସାରେ, କୁଣ୍ଡଳୀ ଅନୁସାରେ ଯେଉଁ ଘରେ କି କୌଣସି ଗ୍ରହ ଉଚ୍ଚ ହୋଇପାରନ୍ତି ନାହିଁ, କାରଣ ସୂର୍ଯ୍ୟଙ୍କ ରାଜାଙ୍କ ଘରେ କିଏ ଉଚ୍ଚ ହେବ? ରାଜା ହିଁ ନିଜର କାରକ। ସିଂହ ରାଶି ମଧ୍ୟର ରାଜା ଭଳି ରାଶି। ଏମାନେ ରାଜା ଭଳି ଜୀବନଯାପନ କରିବାକୁ ପସନ୍ଦ କରିଥାନ୍ତି। ହଁ, ହେଇପାରେ କି ଭାଗ୍ୟ ସାଥ ନ ଦେଇପାରେ, ବଟ୍ ରାଜା ଭଳି ଜୀବନ ବଞ୍ଚିବାକୁ ପସନ୍ଦ କରନ୍ତି। ନିଜେ ମଧ୍ୟ ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରନ୍ତି ଏବଂ ନିଜେ ନିଜକୁ ଗୋଟେ ସରକାର ମନେ କରନ୍ତି। ଆସନ୍ତୁ ଜାଣିବା ନଭେମ୍ବର ମାସର ରାଶିଫଳ, ମାସିକ ରାଶିଫଳ। ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବି। ତା ପୂର୍ବରୁ କହିବାକୁ ଚାହିଁବି, ଯେଉଁମାନେ ଚାହୁଁଛନ୍ତି ଜୀବନରେ କିଛି ଭକ୍ତି କରିବା ପାଇଁ, ଚାହୁଁଛନ୍ତି ଜୀବନର ଉନ୍ନତି କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଉପାୟ ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ଆପଣମାନଙ୍କ ପାଇଁ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ଦୀପ ଜଳୁଛି ଏବଂ କିଛି ଲୋକମାନଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ ହେଉଛି। ତେଣୁ ଆପଣମାନେ ଚାହିଁଲେ ସହଯୋଗ କରିପାରିବେ। ଆପଣଙ୍କର ଯେତିକି ହୃଦୟରେ ଆସିବ, 10 ଟଙ୍କାରୁ ଆରମ୍ଭ କରି ଯେତିକି ଆସିବ, ଆପଣ ସେତିକି ଫୋନ୍ପେ ମାଧ୍ୟମରେ ମଧ୍ୟ ନିଜର ନବଗ୍ରହ ଶାନ୍ତି କରିପାରିବେ। ନିଜର ମନସ୍କାମନା ପାଇଁ ପ୍ରଭୁଙ୍କ ପାଖରେ ମାନସିକ ତଥା ଦୀପ ଜାଳିପାରିବେ। ଫୋନ୍ପେ ନମ୍ବର ଦେଇଦେଉଛି, ଯଦି ଭକ୍ତି ଦିଅନ୍ତୁ, ଭକ୍ତି ନାହିଁ ଦିଅନ୍ତୁ ନାହିଁ, ତାହା କାମରେ ଲାଗିବ ନାହିଁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଜାଣିବା ନଭେମ୍ବର ମାସର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ ମାସରେ କେମିତି ରହିବ। ପ୍ରଥମ ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେଇ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି। ଜାଣିବା ପ୍ରଥମ ଆପଣଙ୍କର ରାଶି ହେଉଛି ସିଂହ ରାଶି, ପଞ୍ଚମ ଘର ସିଂହ ରାଶିର। ତ ଆପଣଙ୍କ ରାଶିର ଦ୍ୱିତୀୟ ଘର ଅଛନ୍ତି କେତୁ, ଆପଣଙ୍କ ରାଶିର ତୃତୀୟ ଘର ଅଛନ୍ତି ସୂର୍ଯ୍ୟ, ନିଜେ ରାଶି ସ୍ୱାମୀ ଅଛନ୍ତି ଯେ। ଚତୁର୍ଥରେ ଅଛନ୍ତି ଶୁକ୍ରଙ୍କ ସହିତ ବୁଧ, ଆପଣଙ୍କର ସପ୍ତମ ଘରେ ଅଛନ୍ତି ଶନି ଏବଂ ଆପଣଙ୍କର ଅଷ୍ଟମ ଘରେ ଅଛି ରାହୁ ଏବଂ ଦଶମ ଘରେ ଅଛନ୍ତି ଗୁରୁ ଏବଂ ବାରମ ଘରେ ମଙ୍ଗଳ ଅଛନ୍ତି। ଇଏ ଥିଲା ଗ୍ରହମାନଙ୍କ ସ୍ଥିତି। ଗ୍ରହମାନଙ୍କର ଗୋଚର ମଧ୍ୟ ଇମ୍ପାକ୍ଟ ପକାଇଥାଏ ଆମ ଜୀବନରେ। ଗ୍ରହମାନଙ୍କର ସ୍ଥିତି, ଗୋଚର ଇମ୍ପାକ୍ଟ ପକାଇଥାଏ। 7 ନଭେମ୍ବରରେ ଶୁକ୍ର ଯିବେ ଧନୁରାଶିକୁ, 16 ନଭେମ୍ବରରେ ସୂର୍ଯ୍ୟ ଯିବେ ବିଛା ରାଶିକୁ ଏବଂ 15ରେ ଶନି ମାର୍ଗୀ ହେଉଛନ୍ତି ବକ୍ରିରୁ। ବହୁତ ଖୁସିର କଥା। ଆସନ୍ତୁ ଜାଣିବା ପ୍ରଥମ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସମ୍ପଦ। ଦେଖନ୍ତୁ, ମୁଁ କହିବି କି ସ୍ୱାସ୍ଥ୍ୟ ଏ ମାସରେ ଥାର୍ଡ଼ ହାଉସ୍ରେ ଅଛନ୍ତି ସୂର୍ଯ୍ୟ ଅଛନ୍ତି, କିନ୍ତୁ ନିଚସ୍ଥ ଅଛନ୍ତି ଶୁକ୍ରଙ୍କ ଘରେ। ତ ନିଚସ୍ଥ ସେଠି ହେଇଯାନ୍ତି, ସପ୍ତମ ଘରେ ଅଛନ୍ତି କିନ୍ତୁ ଥାର୍ଡ଼ ହାଉସ୍ ଆପଣଙ୍କର ଅଛି, ତ ନିଶ୍ଚିନ୍ତ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାର କାରଣ ଅଛି। ବଡ଼ିର ଇମ୍ୟୁନିଟି ପାୱାର ବହୁତ କମିଯାଏ। ସୂର୍ଯ୍ୟ ଯେତେବେଳେ ନିଚସ୍ଥ ହେଇଯାଆନ୍ତି, ଆପଣଙ୍କୁ ବହୁତ ଜଲ୍ଦି ଇନଫେକ୍ସନ୍ ହେଉ, ଥଣ୍ଡା ହେଉ, ଆଲର୍ଜିକ୍ ହେଉ, ମୁଣ୍ଡବିନ୍ଧା ହେଉ, ଆଣ୍ଠୁଜନିତ ପ୍ରୋବ୍ଲେମ୍ ହେଉ, ଗଣ୍ଠି ବିନ୍ଧା ହେଉ, ଏସବୁ ବହୁତ ହି ଜଲ୍ଦି ଆପଣଙ୍କୁ ଘାରିନାଏ। ତେଣୁ ନିଜ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ରୁହନ୍ତୁ। ଲଙ୍ଗ୍ ଟ୍ରାଭେଲିଂ କଲାବେଳେ ଖାଦ୍ୟ ଯତ୍ନବାନ ହୁଅନ୍ତୁ। ଯେତେବେଳେ 16 ନଭେମ୍ବରରେ ସୂର୍ଯ୍ୟ ବିଛା ରାଶି ଯିବେ, ଅବଶ୍ୟ ଏଇଟ୍ ହାଉସ୍ ମଧ୍ୟ ଭଲ ନୁହେଁ, କିନ୍ତୁ ଆପଣ ପାଇଁ ଫୋର୍ଥ ହାଉସ୍ ଆସିଯିବ, ତ ଠିକ୍ ଅଛି, ମ୍ୟାନେଜେବଲ୍ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି। ମୁଁ କହିବି କି 50-50ର ଖେଳ ଆପଣଙ୍କ ଅଛି 16 ପୂର୍ବରୁ, ତ ଆପଣମାନେ ନିଶ୍ଚିନ୍ତ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇଯାଆନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ଫିଲ୍ଡ। ଆପଣଙ୍କର ଏଜୁକେସନ୍ ଫିଲ୍ଡ ବହୁତ ଭଲ ଅଛି, କିନ୍ତୁ ଯେହେତୁ ଗୁରୁ ଅଛନ୍ତି ଶତ୍ରୁ ଘରେ, ତେଣୁ ଆପଣଙ୍କୁ ଟିକେ ଭାବିଚିନ୍ତିକି ଡିସିସନ୍ ନେବାକୁ ପଡ଼ିବ। କୌଣସି ବଡ଼ ଡିସିସନ୍ ପାଠପଢ଼ାରେ ଆପଣ ଚାହୁଁଛନ୍ତି ନେବା ପାଇଁ, ଚେଞ୍ଜ କରିବା ପାଇଁ, ନୋ। ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି ଏ ମାସରେ। ହଁ, ବହୁତ ବ୍ରେନ୍ ହେବ, ବହୁତ ନଲେଜ୍ ଗେନ୍ କରିବେ, ଏକ୍ସଟ୍ରା ନଲେଜ୍ ଗେନ୍ କରିବେ, ଆପଣଙ୍କର ଭଲ ଅଛି। କିନ୍ତୁ ମୁଁ କହିବି କି ଟିକେ ପାଠପଢ଼ାରେ ଡାଉନଫଲ୍ ଆପଣଙ୍କୁ ଲାଗିବ, ନିଜକୁ ଗୋଟେ କନଫିଡେନ୍ସ ଲେବୁଲ୍ ଆପଣଙ୍କୁ କମିଯିବ। ଆପଣଙ୍କୁ ଲାଗିବ କି ନାଇଁ, ପାଠ ଏଇଟା ପଢ଼ିକି ଭୁଲ ହେଲା, ଆପଣ ଟିକେ କନଫ୍ୟୁଜ୍ କ୍ରିଏଟ୍ ହେବ। କିନ୍ତୁ ସେ କନଫ୍ୟୁଜ୍କୁ ଆପଣ ଦୂର କରନ୍ତୁ। ନିଜ ପାଠ ମନ ବିଚଳିତ ହେବ, ସେଥିପାଇଁ ଆପଣଙ୍କୁ 16 ନଭେମ୍ବର ପୂର୍ବରୁ ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ, ଆପଣଙ୍କୁ ଦେଖି ଯାଇ ଚାଲିବାକୁ ପଡ଼ିବ। ନିଜ ଉପରେ କନଫିଡେନ୍ସ ଲେଭେଲ୍ ବଢ଼ାନ୍ତୁ, କାମ ନିଜେ କରନ୍ତୁ, ନିଜ ପାଠପଢ଼ାକୁ ନିଜେ ଫୋକସ୍ କରନ୍ତୁ, କାହା କଥାରେ ପଡ଼ନ୍ତୁ ନାହିଁ। ବାକି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, 16 ନଭେମ୍ବର ପରେ କରନ୍ତୁ। ସୂର୍ଯ୍ୟ ଚତୁର୍ଥ ଘର ଆସିବେ, ଆଜି ମିତ୍ର ଘରକୁ, ମଙ୍ଗଳ ଘରକୁ ଆସିବେ, ମିତ୍ର ଘରକୁ ଆସିବେ, ତ ଆପଣଙ୍କ ପାଇଁ ବହୁତ ଭଲ। 16 ପୂର୍ବରୁ ଟିକେ ପାଠପଢ଼ା ନେଇକି ଚିନ୍ତାର କାରଣ ଅଛି। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍। ପଞ୍ଚମେଶ ଲଭ୍ ଲାଇଫ୍, ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। 7 ନଭେମ୍ବର ପରେ ଲଭ୍ ଲାଇଫ୍ ଭଲ ଅଛି, କିନ୍ତୁ 7 ପୂର୍ବରୁ ଏବଂ ଖାସ କରି 16 ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍ ସେତେ କିଛି ଖାସ୍ ନାହିଁ। ଟିକେ ଲଭ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇପାରେ। ଛୋଟ କଥାକୁ ନେଇ 7 ପୂର୍ବରୁ ଖାସ କରି ଛୋଟ କଥାକୁ ନେଇକି ଝଗଡ଼ା ହେଇଯିବାର ଅଛି, ଚାନ୍ସେସ୍ ଅଛି। ଛୋଟ କଥାକୁ ନେଇକି ମନମାଳିନ୍ୟ ହେବ, ଆର୍ଗୁମେଣ୍ଟ ହେଇଯିବ, ନିଜ ଭିତରେ ବୁଝାମଣା ଅଭାବ ହେବ। କିଏ କ'ଣ କହୁଛି ସାମ୍ନାବାଲା, ତାକୁ ପ୍ରଥମ ଶୁଣନ୍ତୁ, ବୁଝନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ, ବହୁତ ଭଲ ହେବ। କିନ୍ତୁ ଡରିବାର ମଧ୍ୟ କାରଣ ନାହିଁ ଲଭର୍ସ ଭାଇ ଭଉଣୀମାନେ, କାରଣ ଆପଣଙ୍କର 16 ନଭେମ୍ବର ପରେ ପୁଣି ଆପଣଙ୍କର ଯଦି ବ୍ଲକ୍ ଥିବ ଖୋଲିବାର ଚାନ୍ସେସ୍ ଅଛି। ପୁଣି ଆପଣଙ୍କର ଲଭ୍ ଭାଇବ୍ସ, ଫିଲିଙ୍ଗସ୍ ପୁଣି ବଢ଼ିଯିବ, ପୁଣି କଥା ହେବେ, ପୁଣି ଆପଣ ସରି କହିବେ, ମ୍ୟାନେଜ୍ ହେଇଯିବ। କିନ୍ତୁ 16 ପୂର୍ବରୁ, 7 ପୂର୍ବରୁ ଟିକେ ବେଶୀ, 16 ପୂର୍ବରୁ ଟିକେ କମ୍, ମ୍ୟାନେଜ୍ କରିନିଅନ୍ତୁ। ରାଗ କଣ୍ଟ୍ରୋଲ, ପାଣି କଣ୍ଟ୍ରୋଲ ରଖନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ରେ ଅଛନ୍ତି ଶନି, ଶନି ନିଜ କ୍ଷେତ୍ରରେ ଅଛନ୍ତି, ଶନି କୁମ୍ଭ ରାଶିରେ ଅଛନ୍ତି ଏବଂ ବର୍ତ୍ତମାନ ତ ବକ୍ରି ଅଛନ୍ତି। 15 ପରେ, ମୁଁ ଯେମିତି କହିଲି କି 15 ନଭେମ୍ବର ପରେ ମାର୍ଗୀ ହେଇଯିବେ। ତ ଶନି ଯେତେବେଳେ ଅଛନ୍ତି ସ୍ୱକ୍ଷେତ୍ରରେ, ନିଶ୍ଚିନ୍ତ ଆପଣଙ୍କର ପର୍ସନାଲ, ଆପଣ ପାର୍ଟନରଙ୍କ ପର୍ସନାଲ ପ୍ରଫେସନାଲ ଲାଇଫ୍ରେ କିଛି ଗ୍ରୋ କରାଇବେ। ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ଦେଇପାରେ, ଥଣ୍ଡା କାଶ ତାକୁ ଦେଇପାରନ୍ତି, କିନ୍ତୁ ଲଭ୍ ମ୍ୟାରେଡ୍ ଲାଇଫ୍ରେ ଟିକେ ଚିନ୍ତାର ସେତିକି ବେଶୀ କାରଣ ନାହିଁ, କାରଣ ଶନି ନିଜେ ବକ୍ରି ହେଲା ପରେ, ମାର୍ଗୀ ହେଲା ପରେ 15 ପରେ ତ ଆହୁରି ଗ୍ରୋ କରିବେ ଆପଣମାନଙ୍କ ଲାଇଫ୍ରେ। କିଛି ଦିନର ସ୍ୱପ୍ନ ପୂରଣ ହେଉଥିଲା, ବହୁତ ଲେଜିନେସ୍ ଆପଣଙ୍କ ପାର୍ଟନରକୁ ଫିଲ୍ ହେଉଥିଲା, କମ୍ପ୍ଲେନ୍ ଥିଲା କି ଲେଜିନେସ୍, ପରିବା ଠିକ୍ରେ ଆଣୁନ, ଘର ଘର କାହାଣୀ, ପରିବା ଠିକ୍ସେ ଆଣୁନ, କାହିଁକି ଠିକ୍ ଉଠୁନ, ପିଲାଙ୍କ କଥା ବୁଝୁନ। ବଟ୍ ଏଇ କମ୍ପ୍ଲେନ୍ ଆପଣଙ୍କର ଟିକେ କମ୍ ହେଇଯିବ ଶନି ଯେତେବେଳେ ମାର୍ଗୀ ହେଇଯିବେ 15 ପରେ। 16 ବେଳଠାରୁ ତାଙ୍କ ଭିତରେ ଫୁର୍ତ୍ତି, ତାଙ୍କ ଭିତରେ ଜୋସ୍ ଆସିବ ନିଶ୍ଚିନ୍ତ। ଆଉ ଲଭ୍ରେ ଆଉ ମ୍ୟାରେଜ୍ରେ ଯାହା ବି କିଛି ମ୍ୟାରେଜ୍ ଲାଇଫ୍ରେ ପ୍ରୋବ୍ଲେମ୍ ଥିଲା, ଶନି ଠିକ୍ କରିଦେବେ, କାରଣ ଶନିଙ୍କର ଗୁରୁଙ୍କର ଦୃଷ୍ଟି ମଧ୍ୟ ପଡ଼ିବ। ଗୁରୁ ସୌରୀ ଯୋଗ ବନେ ଶନି ବର୍ତ୍ତମାନ ନିଜ ଘରେ ରହିକି ଶଶ ନାମକ ରାଜଯୋଗ ମଧ୍ୟ, ପଞ୍ଚ ମହାପୁରୁଷ ରାଜଯୋଗ ବନାଉଛନ୍ତି ଶନି। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। ପରିବାର ଘରେ ଦ୍ୱିତୀୟ ଘର ପରିବାରର ଧନର ମଧ୍ୟ କେତୁ ଅଛନ୍ତି, ତ ଧନ ସମ୍ବନ୍ଧୀୟ ଟିକେ ଚିନ୍ତାର କାରଣ ଅଛି। ହଁ, କିଛି ପରିବାର ଭିତରେ କିଛି ଛୋଟଖୋଟ କଥାକୁ ନେଇକି ଟିକେ ପଲିଟିକ୍ସ ଆପଣଙ୍କ ସହ ହେଇପାରେ। ଆପଣଙ୍କ ପ୍ରଶଂସା କେହି ପରିବାରରେ କରିବେନି, ଯେଉଁଥିପାଇଁ ଆପଣଙ୍କୁ ଟେନସନ୍ ପଡ଼ିଯିବ। ଯେତେ ମୁଁ କରୁଛି ଘର ପାଇଁ, ତାପରେ ମୋତେ କେହି ବୁଝିପାରୁନାହାନ୍ତି। କମ୍ପ୍ଲେନ୍ କରନ୍ତୁ ନାହିଁ କାହା ସହିତ। ଏବଂ ସୂର୍ଯ୍ୟ ନିଜେ ଅଛନ୍ତି, ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ସୂର୍ଯ୍ୟ ନିଜେ ଅଛନ୍ତି ତ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ହଠାତ୍ କି ଆପଣ ପାଟିରୁ ବାହାରିଥିବା ବଚନ ପରିବାରରେ କରିଦେବ ଛାରଖାର, କରିଦେବ ଛିନ୍ନ ଭିନ୍ନ। ତେଣୁ ପରିବାର ପାଇଁ ଆପଣ ଟିକେ ସଜାଗ ରୁହନ୍ତୁ। କୁନି କୁନି ପିଲାମାନେ ଅଛନ୍ତି, ତାଙ୍କର ଇମ୍ୟୁନିଟି ପାୱାର କମିଯିବ, ସେଥିପାଇଁ ସଜାଗ ରୁହନ୍ତୁ। ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କୌଣସି ଯଦି ବିନ୍ଧାବିନ୍ଧି ରୋଗ ଅଛି, ତା ପାଇଁ ଆପଣଙ୍କ ଟେନସନ୍ର କାରଣ ବଢ଼ିବ। କିନ୍ତୁ ପୁଣି ଓଭରଅଲି ଲାଷ୍ଟ ଶେଷ ଆଡ଼କୁ ମାସର ଆପଣଙ୍କର ପୁଣି ମିଶିଯିବେ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେଇଟା ହେଉଛି କେତେ ପରସେଣ୍ଟ ଆମକୁ ଲକ୍ ସାଥ ଦେଉଛି। ଆମେ ସବୁକିଛି କରୁଛୁ କିନ୍ତୁ ଲକ୍ ସାଥ ଦେଉନି। ତ ଲକ୍ ବିନା ଦୁନିଆରେ କିଛି ହେଇପାରିବନି। ମୁଁ କହିବି ଏଇ ମାସରେ ଟିକେ ଲକ୍ ଆପଣଙ୍କୁ ସେତେ କିଛି ସାଥ ଦେଉନି। କୌଣସି ଇନଭେଷ୍ଟମେଣ୍ଟ ପୂର୍ବରୁ କୌଣସି ସେୟାର, କୌଣସି କଥା କାହାକୁ ସେୟାର କରନ୍ତୁ ନାହିଁ। କୌଣସି ଇନଭେଷ୍ଟମେଣ୍ଟ ପୂର୍ବରୁ କୌଣସି ପ୍ଲାନିଂ କରିଛନ୍ତି, କାହାକୁ କିଛି କୁହନ୍ତୁ ନାହିଁ, ଆପଣ ଫସିଯାଇପାରନ୍ତି ଏବଂ ଖର୍ଚ୍ଚ ବଢ଼ିଯାଇପାରେ ଆପଣଙ୍କର, ଅଚାନକ ଖର୍ଚ୍ଚ ବଢ଼ିଯିବ। ସବୁକିଛି ମାହୋଲ ଠିକ୍ ଥିବ, ପଇସା କିଛି ଅର୍ଜେଣ୍ଟ ଦରକାର ପଡ଼ିବ। ହଁ, କିନ୍ତୁ 16 ପରେ କୌଣସି ଆପଣଙ୍କୁ ମ୍ୟାନେଜ୍ ହେଇଯିବ ପଇସା, ମନି ମ୍ୟାନେଜ୍ ହେଇଯିବ ଆପଣଙ୍କର, କିନ୍ତୁ 16 ପୂର୍ବରୁ ଟିକେ ଆପଣଙ୍କ ପ୍ରୋବ୍ଲେମ୍ ଅଛି ନିଶ୍ଚିନ୍ତ। ତେଣୁ ମୁଁ କହିବି କି ଏ ମାସରେ କୌଣସି ଇନଭେଷ୍ଟମେଣ୍ଟ ପ୍ଲାନିଂ, ଜମି ଜମାର ସେଲ୍ସ ପ୍ଲାନିଂ, ନୂଆ ଘର କରିବାର ପ୍ଲାନିଂ, ନୂଆ ଘର କିଣିବାର ପ୍ଲାନିଂ, ଜମି ବିକିବାର ଯେତିକି ଚାହୁଁଛନ୍ତି ବିକିବା ପାଇଁ, ସେତିକି ମଧ୍ୟ ଆପଣଙ୍କୁ ପ୍ରଫିଟ୍ ମିଳିବନି ମାସରେ। ତ ଏ ମାସରେ 50-50 ଗେନ୍ କରୁଛନ୍ତି ଭାଗ୍ୟ ଏବଂ ଆପଣଙ୍କ କର୍ମ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏ ମାସରେ ସେମିତି କିଛି ଲଗାନ୍ତୁ କରନ୍ତୁ ନାହିଁ କିମ୍ବା କୌଣସି ବହୁତ ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ନେକ୍ସଟ ମନ୍ଥ ନେବେ, ବହୁତ ଭଲ ଅଛି। ଏ ମନ୍ଥରେ ନେବା ପାଇଁ ଆପଣଙ୍କୁ ଅନୁରୋଧ କରିବି। ବର୍ତ୍ତମାନ କଥା କର୍ମକ୍ଷେତ୍ର, ୱାର୍କ ଫିଲ୍ଡ। କର୍ମ ହିଁ ଜୀବନ, କର୍ମ ବିନା ଭାଗ୍ୟର ମଧ୍ୟ ମୂଲ୍ୟ ନାହିଁ। ଯେଉଁମାନେ କହୁଛନ୍ତି ଭାଇ କର୍ମ ଆମେ କରିବୁନି, ଭାଗ୍ୟ ଆମକୁ ସପୋର୍ଟ କରିବ, ଆମକୁ ଚାକିରି ଦରକାର, that's impossible. କର୍ମକ୍ଷେତ୍ରରେ ଆପଣଙ୍କର ଗୁରୁ ଅଛନ୍ତି। ୟେସ୍, ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଲେଭେଲ୍ ବଢ଼ିଯିବ। ଆପଣଙ୍କୁ ମଧ୍ୟ ସିନିୟରମାନଙ୍କର କିଛି ଉପଦେଶ ଆପଣଙ୍କୁ ମାନିବାକୁ ପଡ଼ିବ। ସିନିୟରଙ୍କ ଉପଦେଶ ମାନିଲେ ହିଁ ଆପଣ ବହୁତ ଆଗକୁ ଯିବେ। ଆପଣଙ୍କୁ ଜଣେ ଟିଚର, ମେଣ୍ଟର ହଉ କି ଜଣେ ଆପଣଙ୍କୁ ମାର୍ଗଦର୍ଶୀ, ଆପଣ ମାର୍ଗଦର୍ଶୀ ହେବେ, ଯେଉଁଥିପାଇଁ ଭଲ ଅଛି। କର୍ମକ୍ଷେତ୍ରରେ ଆପଣଙ୍କ ଟାର୍ଗେଟ୍ ଆଚିଭ୍ ଜବ୍ ଅଛି, ତା ମଧ୍ୟ ପୂରଣ ହେବ। ଟିକେ ଆପଣଙ୍କୁ ମାନେ ବୁଲିବାକୁ ପଡ଼ିବ, ସର୍ଟ ଟ୍ରାଭେଲ୍ସ କରିବାକୁ ପଡ଼ିବ। ଟ୍ରାଭେଲ୍ କଲେ ହିଁ ଆପଣଙ୍କୁ ଲାଇଫ୍ରେ ଆପଣଙ୍କୁ ଯେତିକି ଆଚିଭ୍ ଅଛି ପୂରଣ ହେଇପାରିବ। ୟା ତ ଆପଣଙ୍କୁ ଭଲ ମଧ୍ୟ କମ୍ପାନୀ ତରଫରୁ କିମ୍ବା କୌଣସି ଜବ୍ ଯଦି କରୁଛନ୍ତି, ଯେଉଁ ଫିଲ୍ଡରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ କରୁଛନ୍ତି, ପ୍ରାଇଭେଟଲି ଆପଣ ୱାର୍କର ଅଛନ୍ତି, ଆପଣ ଲେବର ଜବ୍ ହେଇଛି, ଆପଣଙ୍କୁ ଭଲ ରେସ୍ପନ୍ସ ମିଳିବ। ଟ୍ରାଭେଲ୍ କରିବାକୁ ପଡ଼ିବ, ଛୋଟ ଛୋଟ ଟ୍ରାଭେଲ୍। ତା ସହିତ ଆପଣଙ୍କ ସହିତ କହିବି କି କିଛି ପଲିଟିକ୍ସ ହେଇପାରେ, ଛୋଟ ମୋଟ ପଲିଟିକ୍ସ, ସେଥିରେ ଇଗ୍ନୋର କରନ୍ତୁ। କାହା ସହିତ କିଛି ମନ କଥା କୁହନ୍ତୁ, ନିଜ କାମ ହିଁ କର୍ମ ହିଁ ଭଗବାନ କହି ଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଲାଭ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଚାକିରି ଏ ମାସରେ ହେବ କି ନାହିଁ, ସମସ୍ତଙ୍କ କୋଶ୍ଚିନ୍। ଦେଖନ୍ତୁ, ମୁଁ କହିବି 16 ପରେ ମେ ବି ପସିବିଲିଟି ବହୁତ ମାତ୍ରାରେ 80% ପସିବିଲିଟି ଅଛି ଆପଣଙ୍କର କେଉଁଠି ଚାକିରି ମିଳିଯାଇପାରେ। କିନ୍ତୁ ଘରଠାରୁ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ, କିଛି ଦୂରରେ ହେଇପାରେ, ଚାକିରି ହେଇଯାଇପାରେ। ଆପଣଙ୍କର ପରିଶ୍ରମ ଯଦି କରିଛନ୍ତି ତାହେଲେ ମଧ୍ୟ ଚାକିରି ସମ୍ଭବତଃ 80% ଚାନ୍ସ ଅଛି ଚାକିରି ପାଇଁ। ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହୁଅନ୍ତୁ, proper dressing sense, proper talking style ସବୁକିଛି ମାର୍ଜିତ କରନ୍ତୁ, ତାପରେ ଆଉ ଇଣ୍ଟରଭ୍ୟୁ ଦିଅନ୍ତୁ, ଚାକିରି ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ବାକି ଦେଖନ୍ତୁ, ଜାତକରେ କ'ଣ ଅଛି ମୁଁ ଜାଣିନାହିଁ, ଜାତକରେ କ'ଣ କ'ଣ ଆପଣଙ୍କ ଦଶା ଚାଲିଛି, ମହାଦଶା ଚାଲିଛି, ଶନିଙ୍କ ସ୍ଥିତି, ଆପଣଙ୍କର ରାଶିଦେବ ସ୍ଥିତି, ଲଗ୍ନ ସ୍ଥିତି, ଲଗ୍ନାଧିପତି ସ୍ଥିତି କ'ଣ କ'ଣ ଜାଣିନି। ବଟ୍ ଓଭରାଲି ଆପଣଙ୍କ ଗ୍ରହ ଗୋଚରରେ ସପୋର୍ଟ କିନ୍ତୁ ମିଳୁଛି। ଯଦି ହଁ, ଆ ସହିତ ଯଦି ଆପଣଙ୍କର ଜାତକ ଚେକ୍ କରିନେବେ ତାହେଲେ ଆହୁରି ମଧ୍ୟ ଆପଣଙ୍କୁ ବଳବାନ ହେଇଯିବେ, ଆମ 90% 100% ବଢ଼ିଯାଇପାର ଚାନ୍ସ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ବିଜନେସ୍ ଏ ମାସରେ ଆଗ ଅପେକ୍ଷା ବହୁତ ବଡ଼ ଗ୍ରୋ କରିବ। ଆପଣ କୌଣସି ଫିଲ୍ଡରେ କାମ ବିଜନେସ୍ କରୁଛନ୍ତି, ଆପଣ hotel, motel, restaurant, gym, salon, parlour, spa ଚଲାଉଛନ୍ତି, ସ୍ପୋର୍ଟସ୍ ଗିଫ୍ଟ ଆଇଟମ୍ ଆପଣ ବିକୁଛନ୍ତି, ଆପଣଙ୍କର ବିଜନେସ୍ ଅଛି, ସ୍ମଲ୍ ବିଜନେସ୍ ୟା ଲଙ୍ଗ ବିଜନେସ୍ ଅଛି, ଆପଣଙ୍କର ଟ୍ରାଭେଲ୍ ବିଜନେସ୍ ଅଛି, ତା ମଧ୍ୟ ବହୁତ ଭଲ ହେବ। ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, କଣ୍ଟ୍ରାକ୍ଟରେ ଆପଣଙ୍କୁ କିଛି ଲାଭ ମିଳିଯାଉଛି, କିଛି କଣ୍ଟ୍ରାକ୍ଟ ମଧ୍ୟ ମିଳିଯିବ, ଯେଉଁଥିରେ କି ଆପଣ ବିଜନେସ୍ ଗ୍ରୋ କରିବ, ଭଲ ବହୁତ ଲାଭ ଅଛି ଏ ମାସରେ। ବିଜନେସ୍ରେ ଚିନ୍ତାର କାରଣ ନାହିଁ। ଓଭରାଲି କିଛି ଯେତିକି ଲଗେଇବେ ପଇସା, କିଛି ମୁନାଫା ମଧ୍ୟ ମିଳିବ ଆପଣଙ୍କୁ। ଇଏ ଥିଲା ମାସିକ ରାଶିଫଳ ନଭେମ୍ବର ମାସର ସିଂହ ରାଶି ପାଇଁ। ମୁଁ ଯାହା ବି କହିଲି ମୁନ୍ ସାଇନ୍ ଚନ୍ଦ୍ର ରାଶି ଅନୁସାରେ ହିଁ କହିଲି, ଗୁରୁଦେବଙ୍କ ଆଶୀର୍ବାଦରେ କହିଲି, ଗୁରୁଦେବଙ୍କର ଧ୍ୟାନ ମାଧ୍ୟମରେ କହିଲି। ତେଣୁ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖନ୍ତୁ, ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ଆପଣମାନଙ୍କୁ ଭଲ ଯିବ, ତାହା ମଧ୍ୟ ଆପଣ ସମସ୍ତଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆଉ ଏକ ବିଶେଷ କଥା କହିବାକୁ ଚାହିଁବି। ଦେଖନ୍ତୁ, ଆମ କର୍ମ ଗୋଟେ ପଟରେ, ଭାଗ୍ୟ ଗୋଟେ ପଟରେ। ଆମେ ସବୁବେଳେ ପ୍ରତିକାର ଠିକ୍ସେ କରିପାରୁନା, ସମସ୍ତେ ମଧ୍ୟ ମନ୍ତ୍ରର ଉଚ୍ଚାରଣ ଠିକ୍ସେ ଜାଣିନାହାନ୍ତି, ଯେଉଁଥିପାଇଁ କି ଆମେ କହୁଛେ ଆମେ କାହିଁକି ଫଳ ମିଳୁନି। ସେଥିପାଇଁ ଆପଣଙ୍କୁ ଆମେ ଷ୍ଟୋନ୍ ପ୍ରୋଭାଇଡ଼ କରିଥାଉ, ଗ୍ରହ ତାବିଜ ପ୍ରୋଭାଇଡ଼ କରିଥାଉ। ତେଣୁ ମୁଁ ଚାହିଁବି ଯଦି ଆପଣ ଗ୍ରହ ଷ୍ଟୋନ୍ ନେବାକୁ ଚାହୁଁଛନ୍ତି ମୋ ଠାରୁ ନେଇପାରିବେ, ଆପଣ ରାଶି ଜାତକ ଦେଖିକି। ଆପଣ ଚାହୁଁଛନ୍ତି ଆହୁରି ଡେଭଲପମେଣ୍ଟ ଲାଇଫ୍ରେ, ତାହେଲେ ମଧ୍ୟ ଆପଣ ମୋ ଏଠି ତାବିଜ ଲଗେଇ ପାରିବେ। ଏ ତାବିଜ ମଧ୍ୟ ଲଗେଇ ଦେଖନ୍ତୁ, ଇଏ ମଧ୍ୟ ଗ୍ରହ ତାବିଜ, ଆପଣ ତାକୁ ଲଗେଇ ପାରିବେ। ତାବିଜ ଲଗାଇବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚାହୁଁଛନ୍ତି ତାବିଜ ପ୍ରକୃତ କାମ କରୁଛି କି ନାହିଁ, ରିଭ୍ୟୁ ଭିଡ଼ିଓ ବହୁତ ଲୋକମାନେ ମତାମତ ଦେଇଛନ୍ତି, ଯାହା ମଧ୍ୟ ଚ୍ୟାନେଲ୍ ଉପଲବ୍ଧ ଅଛି, ଅନେଷ୍ଟ ରିଭ୍ୟୁ ଦେଇଛନ୍ତି। ଆପଣ ଦେଖି ନିଅନ୍ତୁ, ଶୁଣି ନିଅନ୍ତୁ, ବିଶ୍ୱାସ ହେଲା ପରେ ମୋତେ ଫୋନ୍ କରନ୍ତୁ। ମୁଁ ଜଗତର ମଙ୍ଗଳ ଚାହେଁ, ଜଗତର କଲ୍ୟାଣ ଚାହେଁ, କିନ୍ତୁ ପରିବାର ମଧ୍ୟ ମୋତେ ଚଳାଇବାକୁ ପଡ଼େ। ତେଣୁ ଏଥିପାଇଁ ମଧ୍ୟ ଆପଣ ସମସ୍ତଙ୍କୁ କିଛି ପେଡ୍ ସର୍ଭିସ୍, କିଛି ମଧ୍ୟ ପାଉଣା ଦେବାକୁ ପଡ଼ିବ। ଜାତକ ମୋ ସହିତ ଚେକ୍ କରିପାରିବେ, ୟା ଆପଣଙ୍କର ଯେଉଁଠି ଫେଭରେଟ୍ ସେଠି ଚେକ୍ କରିନିଅନ୍ତୁ, ଗ୍ରହମାନଙ୍କ ସ୍ଥିତି ଦେଖିନିଅନ୍ତୁ। ଗ୍ରହ ଯଦି କିଛି ଖରାପ ଅଛି ତାହେଲେ ମୋ ଠାରୁ ଷ୍ଟୋନ୍ ଆପଣ ପ୍ରୋଭାଇଡ଼ କରିପାରିବେ, ୟା ତ ତାବିଜ ଆପଣ ପ୍ରୋଭାଇଡ଼ କରିପାରିବେ ଆପଣମାନଙ୍କ ପାଇଁ। ପ୍ରଥମ ବୁଝନ୍ତୁ, ଜାଣନ୍ତୁ, ରିଭ୍ୟୁ ଦେଖନ୍ତୁ, ତାପରେ ତାବିଜ ନିଅନ୍ତୁ। ବିଶ୍ୱାସ ନାହିଁ, ନିଅନ୍ତୁ ନାହିଁ, କାମ ଦେବ ନାହିଁ। ଏବେ ଜାଣିବା ଯେ କ'ଣ କଲେ ମାସଟି ଆପଣଙ୍କର ବହୁତ ଭଲ ଯିବ। ପ୍ରଥମ କଥା ହେଉଛି ଆପଣଙ୍କର ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ, ସବୁଦିନ ଅର୍ଘ୍ୟ ଦିଅନ୍ତୁ, ତମ୍ବା ଲୋଟାରେ ଦିଅନ୍ତୁ ଖାସ କରିକି। ଓମ୍ ରବି ନାରାୟଣ ନମ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ପ୍ରତିଦିନ ସକାଳ ପ୍ରାତଃକାଳ, ସୂର୍ଯ୍ୟ ତଳେ ସକାଳ ଭଲ ମୁଡ଼ରେ ଥିବେ, ମାନେ ପୁରା ଭୋର ପ୍ରାତଃକାଳରୁ ବ୍ରହ୍ମମୁହୂର୍ତ୍ତରେ ଉଠି ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, 100 ଟୁ 100 ଗ୍ୟାରେଣ୍ଟି। ବ୍ରହ୍ମମୁହୂର୍ତ୍ତ ଦେଲା ମାନେ ସୂର୍ଯ୍ୟ 12 ବାଜିଲା ପରେ ଗରମ ଥିବେ, ଆପଣ ଦେଲେ କିଛି ଲାଭ ନାହିଁ। ବର୍ତ୍ତମାନ କଥା ହେବ ଆପଣଙ୍କର ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି କି ଆପଣଙ୍କୁ ରୁଟିରେ ଗୁଡ଼ ଗୋଳେଇକିରି ଶୁକ୍ରବାର ହେଉ ଶନିବାର ହେଉ ଆପଣ ଶୁକ୍ରଙ୍କ ପାଇଁ ଖାସ କରି ଆପଣ ଗାଈକି ଦିଅନ୍ତୁ, ବହୁତ ଭଲ ଆସିବ। କୁନି କୁନି ପିଲାଙ୍କୁ କିଛି ଖଟା ମିଠା ଚକୋଲେଟ୍ ବାଣ୍ଟନ୍ତୁ, ଆପଣଙ୍କ ରୋଜଗାରର ଗୋଟେ ନୂଆ ପନ୍ଥା କିଛି ନା କିଛି ଖୋଲିଯିବ, ୟା ତ ଆପଣଙ୍କୁ କିଛି ନା କିଛି ଗୋଟେ ଲାଭ କୋଉଠି ଗୋଟେ ମିଳିଯିବ। ତା ସହିତ ଘରର ଚଉରା ମାଟିକି ମୁଣ୍ଡରେ ସବୁବେଳେ ମାରନ୍ତୁ, ଆପଣ ତ୍ରିନେତ୍ର ମଥା ମସ୍ତକରେ ଲଲାଟରେ ମାରନ୍ତୁ, ଆପଣ କୌଣସି କାମ ପାଇଁ ଯାଆନ୍ତୁ, ଆପଣଙ୍କ ପାଇଁ ଶୁଭ ଆସିବ। ତା ସହିତ ଗୁରୁଙ୍କୁ କେବେ ଭୁଲିବେ ନାହିଁ, ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ ବା ପିତାମାତାକୁ ନମନ କରି ଯାଆନ୍ତୁ, ପ୍ରତ୍ୟେକ କଥା ପିତାଙ୍କୁ ପଚାରି କରନ୍ତୁ, ଜୀବନରେ ସୁଖ ଶାନ୍ତି ସମୃଦ୍ଧି। ଏ ଥିବା ଆପଣମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ ଦବାଇବେ, ତାକି ମୋର ମୋଟିଭେସନ୍ ହେବ, ଆପଣଙ୍କ ସହିତ ଆହୁରି ମଧ୍ୟ ଭିଡ଼ିଓ ଆଣିବି। ଜୀବନରେ କୌଣସି ପ୍ରଶ୍ନ ଅଛି, ତା ମଧ୍ୟ ଫୋନ୍ ନମ୍ବର ନେଇ କଣ୍ଟାକ୍ଟ କରିପାରିବେ, ଜାତକ ମଧ୍ୟ ଚେକ୍ କରିପାରିବେ। ଜାତକ ଚେକ୍ ପାଇଁ ନମ୍ବର ଦେଇଦେଉଛି। ଗୁରୁଦେବ ସମସ୍ତେ ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।